ସାରା ଦେଶକୁ ବ୍ୟାପିଲା ପଶ୍ଚିମବଙ୍ଗ ଡାକ୍ତର ଆନ୍ଦୋଳନର ନିଆଁ। ଦିଲ୍ଲୀ ଏବଂ ମୁମ୍ବାଇ ସମେତ କଟକ ବଡ଼ମେଡିକାଲ ଏବଂ ଭୁବନେଶ୍ୱର ଏମ୍ସରେ ବି ରୋଗୀ ସେବା ପ୍ରଭାବିତ। ମମତାଙ୍କ ସମ୍ବେଦନଶୀଳହୀନତାକୁ ଦୋଷ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିସ୍କେକ୍ ସମ୍ମିଳନୀରେ ପାକିସ୍ତାନକୁ ମୋଦିଙ୍କ କଡ଼ା ସନ୍ଦେଶ। ଆତଙ୍କବାଦୀକୁ ସମର୍ଥନ, ସହଯୋଗ ଓ ଆର୍ଥିକ ସହାୟତା ଦେଉଥିବା ଦେଶଙ୍କୁ ଦାୟୀ କରିବା ଲାଗି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପସ୍ଥିତିରେ ଆହ୍ୱାନ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରିଜଲ୍ଟ। ମହାରାଷ୍ଟ୍ରର କାର୍ତ୍ତିକେୟ ଗୁପ୍ତା ଟପ୍ପର। ଛତିଶଗଡ଼ କାଙ୍କେର ଜିଲ୍ଲା ତାଡୋକିରେ ରିଜର୍ଭ ଗାର୍ଡଙ୍କ ପକ୍ଷରୁ ଏନକାଉଣ୍ଟର, ଦୁଇ ମାଓବାଦୀ ନିହତ। ସେପଟେ ପୁଲୱାମାରେ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିପାତ। କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ହକି ସିରିଜ ଫାଇନାଲ୍ସ। ଆଜି ସେମିଫାଇନାଲରେ ଏସିଆ ଗେମ୍ ସ୍ୱର୍ଣ୍ଣ ପଦକ ବିଜେତା ଜାପାନକୁ ସାମ୍ନା କରିବ ଆୟୋଜକ ଟିମ୍ ଇଣ୍ଡିଆ। ଏବଂ ପହିଲି ରଜ ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର। ଗାଁଠୁ ସହର ସବୁଠି ରଜ ମଉଜ। ପର୍ଦ୍ଦାକୁ ଆସିଲା ତରଙ୍ଗ ପ୍ରଡକ୍ସନର ଦୁଇଟି ଫିଲ୍ମ।